ଏଇନା ଉଠିବୁ? କଣ? ଉଠିଲୁ? ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଦେଖିଦେଲ phone. Hello, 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 hello. ମାଛ ଆଇଲା? ପୋଖରୀ ମାଛ? ଆ ମାଛ ଆଇଲ କାଇଁ? ଆ ବାବୁ କାଣିକି ଆସ। କରୁଛି ଟିକେ ଖାଲି ଗୋଟେ ମିନିଟ୍। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବା ସହିତ ଆପଣମାନେ ଜାଣିପାରିବେ ଆଜିର ଦିନଟି ମୋର କେମିତି କଟିଛି। ଦେଖିପାରୁଥିବେ ମୁହଁକୁ, ଥଣ୍ଡା ଏପର୍ଯ୍ୟନ୍ତ ବି ଦେହରୁ ଯାଇନି। ବର୍ଷା ରାତି ସାରା କଣ୍ଟିନ୍ୟୁ ବର୍ଷା ହେଉଛି, ଘର ଦ୍ୱାର ସବୁ ଓଦା ହେଇଥିଲା। ତ ଉଠିକି ମୋର ତ ଅଭ୍ୟାସ ହେଇଗଲାଣି 5ଟାରେ ଉଠିବା। ତ ଉଠିକି ଘର ଦ୍ୱାର ସବୁଆଡ଼େ ପୋଛାପୋଛି କଲି, କରିସାରିକି ଯାହା ଯେମିତି କାମ ଥିଲା ସାରି ଦେଇଛି। ବାକି ଏବେ ଖାଲି ଅପେକ୍ଷା କରିଛି। ଆଜି ବହୁତ ଏକ୍ସାଇଟେଡ଼ ଅଛି, ପୋଖରୀ ମାଛ ଆସିବ ତ ଆଜି ବହୁତ ଜଲ୍ଦି। ତ ଭାଇନା ଫୋନ୍ କରିକି ପୋଖରୀ ମାଛ ଆଣିବା ତ ଯାଇଛନ୍ତି ନା, ସେ କଲ୍ କରୁଛନ୍ତି ସେଥିପାଇଁ। ତ ଚାଲନ୍ତୁ, ପୋଖରୀ ମାଛ ହେଲା, କ'ଣ କହିବି, ପୋଖରୀ ମାଛ ଆସିବା ନା ପାଟି ପୁରା ଇଏ ହେଇଯାଉଛି ମୋର, ମାନେ ଖାଇବା ପାଇଁ ନୁହଁ, ପାଟି ମାନେ ଏକ୍ସାଇଟେଡ଼ ଅଧିକ, ତ ମନ ପୁରା ଖୁସି ହେଇଯାଉଛି। ତ ଚାଲନ୍ତୁ, ଆଉ ଯାହା ସେମିତି କାମ ଅଛି କରିବି। ବାକି ମାଛ ଆସିବା ପୂର୍ବରୁ ସେ ସାରିଦେବି, ମାନେ ମାଛ ବାଛିବା ପାଇଁ ପଡ଼ିବ। ଆଉ ଗାଧେଇନି ଯାହା, ଏବେ ଟାଇମ୍ 7ଟା ହେଇଛି, ଗାଧେଇନି। ଯାଉଛି, ଯାହା ଯେମିତି କାମ ଆଉ ଅଳ୍ପ ଅଛି, ଜଣକୁ ଖୁଆଖୁଇ କାମ ତ କରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି ଗାଧେଇକି ଆସିଲା ପରେ। ତ ଲକିକି ଦେଖିପାରୁଥିବେ, ଏଇଠି ଶୋଇଛି। ଆମେ ତାର ଲକିର ମୋର ମୋ ରୁମ୍ରେ ଶୋଇଥିଲି, ଆପଣ ଦେଖିଥିଲେ ଭାଇନାଙ୍କର ରିହର୍ସାଲ୍ ଚାଲୁଛି ବୋଲିକା ସେ ପଢ଼ୁଛନ୍ତି। ଲକିର ମୋର ସାଙ୍ଗ ହେଇକି ଆମ ରୁମ୍ରେ ଶୋଉଛୁ। ତାପରେ ଲକି ଉଠିକି ସେ ତାର ସେଠି ସୋଫା ଉପରେ ଶୋଇଛି। ରଶ୍ମିତା ସାହୁଙ୍କୁ ଖାଇବାକୁ ଦେଉଛି। ତ ଚାଲନ୍ତୁ, ଆଉ ବାକି ଯାହା ବ୍ଲଗ୍ ଆଜି ଷ୍ଟାର୍ଟ ହେବ ଗାଧେଇକି ଆସିଲା ପରେ। ତ ଚାଲନ୍ତୁ, ତ ଦେଖନ୍ତୁ ଆପଣ। ଏ ଚାଲ ସେଠିକି, ଏଇ ଚାଲିବ। ଏ ସେଠି ନୁହଁ, ସେଠି ତୋ ଜାଗା ସେଠି। ତତେ ବସେଇକି କୋଉଠି ବସେଇକି? ଚାଲ ରୁମ୍, ଚାଲ ରୁମ୍, ଚାଲ ଚାଲ ରୁମ୍, ଚାଲ ଚାଲ ରୁମ୍, ଚାଲ। ତୁ କ'ଣ ପାଇଁ ଉଠିକି ଆସିଲୁ? ଚାଲ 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 ଚାଲ, ତୋ ଜାଗାକୁ ଚାଲ ଚାଲ ଚାଲ। କୋଉଠି ବସିଥିଲୁ? ବସ ସେଠି। ତ ଦେଖନ୍ତୁ, ତ ଏଇଠି ବସେଇକି ଆସିଲୁ, ମୋତେ ଖାଲି ଗୋଡ଼କୁ ଉଣ୍ଡିକି ମୋର ଖସିକି ଏଠୁ ପଳଉଛି। ବସ ଧୀରେ ସେ, ଧୀରେ ସେ ବସେ। ଘର ଦ୍ୱାର ଓଦା ହେଇଛି, କୁଆଡ଼େ ଆସିବୁନୁ? ବସିଥିବୁ ତୁ ସେଇଠି, ସେଠି ଧୀରେ ସେ ବସିବୁ ଟି। ହଁ, ଜମା ଓହ୍ଲେଇବୁନୁ ସେଠୁ। ତ କାହାକୁ ଆକ୍ଚୁଆଲି ଡରୁନି, କାହାକୁ ଡରୁନି। ଖାଲି ମୁଁ ଯଦି ବାହାରକୁ ପଳେଇବି। ଓହ୍ଲେଇବୁନୁ ସେଠୁ, ଜମା ଜମା ଓହ୍ଲେଇବୁନୁ। ଓହ୍ଲେଇବ ଆଉ ଓହ୍ଲେଇକି ନା ଦେବି ତତେ ଏଇନା ଦି ବାହାରେ। ତ ଘର ଦ୍ୱାର ଓଦା ହେଇଛି ନା, ତାକୁ ମୁଁ ଏଇଠି ସକାଳୁ ବସେଇଛି, ଖାଇ ଖୁଆଇ ଦେଇକି ଆଣିକି ପୁଣି ବସେଇଛି। ତ ମୋତେ ଦେଖି ଦେଖି, ମୋତେ ଯଦି ଦେଖୁଛି ମୁଁ ନାହିଁ ତ ଖସିକି ପଳଉଛି। ଯଦି ମୋତେ ଦେଖୁଛି ପୁଣି ଗିଦି ଗିଦି ପଳେଇ ଆସୁଛି। ଆଜ୍ଞା, ଆଣିଲ ମାଛ? କ'ଣ ଭାକୁର? ବାପା ବାପା ଆଇଲେନି ଦୋକାନକୁ ଘରକୁ? କୋଉ ମାଛ? ଭାକୁର। କେତେଟା ମଲା ମୋର ଗୋଟା କଳକୁ ଇଏ ପାଇବନି। ଇଏ କେତେ ଏଇଟା? ଏଇଟା କିଲେ ହବନି? କିଲେ ହବ ଏଇଟା? ଆକୁ ତ ମୁଁ ଗୋଟା କଳରେ ଚାପିଦେବି।
ସେ ତ ଗୋଟିଏ ଲେଖା ଦଉଛନ୍ତି କାହିଁ? ଏଇଠୁ ଏଡ଼େ ବଡ଼ ବଂଶ ତାଙ୍କର ସେଇ ଗୋଟିଏ।
ତାକୁ ରହ ଦେଖିବା। ଉଠିନୁ ତ? ଚୁପ୍ ଏଇଠି ବସିବୁ। ତମ ନନ୍ଦୁରୁ ଡାକିଦବ ଟିକେ। ଡାକି ଦେଖି।
ଏ ନନ୍ଦୁରୁ।
ବୋପା କିଲୋ ବା, ଡାକିଦବ ଆଉ ଟିକେ। ଏଇ ଡାକୁନ ତାକୁ ଆଉ ଟିକେ।
ଏ ନନ୍ଦୁରୁ, ନନ୍ଦୁରୁ, ଏ ନନ୍ଦୁରୁ।
ତମେ ଡାକିଲା ଆଉଛି କି କଣ? ଉଠୁନି ସେଠୁ, ଡରରେ ଉଠୁନି। ଦେଖ, ମୁଁ ପୁରା ବସେଇଛି, ଘର ଦ୍ୱାର ଓଦା ହେଇଛି, ଖାଲି ଚାଲୁଛି, ଥଣ୍ଡା ହବନି ତାକୁ?
ଥଣ୍ଡା ହଉଛି।
ଡାକିଦେବ ନନ୍ଦୁରୁ।
ଆଲ।
ଆସିବୁ, ଡାକିଦେବି। ଏଇ ବ ବ ବ ବ, ଆସିପାରିବୁନୁ? ବସ ସେଠି ଚୁପ୍ ସେ, ଚୁପ୍ ସେ ବ। କୋଉ ବାପା ଫାପା କାହା କଥା ଶୁଣା ଶୁଣି ନାହିଁ। ଦେଖ, ଡାକିଲା ଟିକେ।
ଆଲ ଆରେ।
ଏଇ ଧୀରେ ସେ ବ, ଭିତରକୁ ବ, ଭିତରକୁ ବ, ବସେ। ଆରେ କାହା ଶାସନ ଜାଣିଛୁ ନା? ଲିଜା ମହାପାତ୍ରର ଶାସନ ଇଏ। ବଡ଼ ହେଲା ବେଳକୁ ଏମିତି ମୋଡି ମାଡି ଦେଇଥିବି ଯେ ଏକାବେଳେ ସୁନ୍ଦର ସୁନା ମୁଣ୍ଡାଟେ ହେଇକି ବାହାରିବୁ। ଗେଲ ନାହିଁ ମୋର ଜମା, ଗେଲ ଭିତରେ ନେ ଧ ବସ। ଚାଲ, ସେ ବଇଥାଉ ତାର ସେ, ନହେଲେ ଏପଟ ସେପଟ ହଉ, ତାକୁ ଥଣ୍ଡା ହବ। ଏ ହଇ ରେ, ଦେଖି ଦେଖି ପାଞ୍ଚ ଜଣ, ଦେଖି ପାଞ୍ଚ ଜଣ, ଦେଖି ପାଞ୍ଚ। ଏ ଉପରକୁ ଉପରକୁ ଚାଲ ଚାଲ ଚାଲ, ଦେଖି ଉପରକୁ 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 ଉପରକୁ, ବସ ବସ। ହଁ, କ'ଣ ପ୍ରୋବ୍ଲେମ କ'ଣ? ଆପଣମାନଙ୍କ ଭାଇନା ଗୋଟେ ମାଛ ଆଣି କଳକୁ ପାଇବନି ମୋର। ଆଉ କ'ଣ?
ସେ ତ ଗୋଟିଏ ଗୋଟେ ଦଉଛନ୍ତି, ଅଧିକ ଦଉନାହାନ୍ତି।
ମୁଁ କୋଉଠି ମାଛ ଖାଉଛି? ତମେ ତ ସବୁତକ ମାଛ ଖାଉଛ ମୋ ନାଁରେ ସମସ୍ତେ ଆଣିକି।
ଆଜି ଖାଇଦେ, ଆମର ଭୋଜି ଅଛି।
ଆଉ ସତ ମଲା, ତମକୁ ନ ଦେଇକି ମୁଁ କେବେ କୋଉ ଜିନିଷ ଖାଇଛି?
କଳକୁ ବାଇଗଣ କହୁଛୁ।
ଆଁ?
କଳକୁ ବାଇଗଣ କହୁଛି। ହେଇଠି ମୂର୍ତ୍ତି ଦେଇଛି ବୋଲରେ, ହେଇଠି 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 ମୂର୍ତ୍ତି ତା ବୋଲରେ ଦେଇଛି।
ସାଉନୁ ତ ଉଠିଛି ମତେ ଦେଖିକି ପୁଣି ତ ବାହାରକୁ ଦେଖ, ଆସିଥିଲା ପୁଣି ଦୌଡ଼ିକି ପଳେଇଛି। ଆସିକି ଉଲ୍ଟି ଦଉଛି, ପୁଣି ପଳାଉଛି। ଭଗବାନ, ସେ କି କ୍ୟୁଟ୍ ହଉଛି।
ହେଇଠି ହେଇଠି ଆଇଲା ହେଇଠି।
ଏଇ କଣ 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 କଣ, ଏଇ କଣ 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 ଖାଇଲୁ? ଦେଖନ୍ତୁ, ଖସିଦେଲା ମାନେ ଗଲା। ଆ ହବା ହବା ହବା, ଟିକେ ଆପା ପାଖ ପାଖରେ। ହଁ, ଡରରେ ବାହାରୁ ସବୁ। ହଉ ଚା, ହଁ, ଆପା ପାଖେ ଟିକେ ଗେଲ ହେଇକି ପଳେଇ ଆସିବ। ଚା। ନାଇଁ ଲୋ, ତମେ ତାକୁ ଆସିକି ଏଠୁ ନବ, ରିସିଭ୍ କରିବ ନା ମୋ ପୁଅକୁ ଏୟାରପୋର୍ଟରୁ? ମୋ ପୁଅ ଚାଲିକି ଯିବ। 21 ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଇଛି। ଏଥର ଖୁସି, ଏଥର ହାପି, ଏଥର ହାପି ଆପା ପାଖେ। ବାପା ଗିଲ, ମୋ ବାପା, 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 ମୋ ବାପା। ହଉ ଚାଲ, ମାଛ ବାଛିବା। ତ ଚାଲନ୍ତୁ, ବହୁତ ମଜାମସ୍ତି ହେଇଗଲା ଛୁଆ ସହିତ। ଏବେ ମାଛ ବାଛିଦେବା। ମାଛ ବାଛିକି ଆଉ ଖାଲି ବାସ୍ କାମ ରହିଲା ଗୋଟେ, ଗାଧେଇବି। ତ ଚାଲନ୍ତୁ, ମାଛ ବାଛି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ବି ଏନ୍ଜୟ କରନ୍ତୁ ମାଛ ବାଛାର ଭିଡ଼ିଓକୁ। ବସିଲା ତ ବାବୁକୁ ଆକ୍ଚୁଆଲି ନେଇଯାଉଛି ପିଠା ପିଠା ପିଟିବି ବୋଲି, କାହିଁକିନା କାଲି ରଥଯାତ୍ରା ଥିଲା, ଆଜି ରବିବାର, ଏ ସରି, ହଁ, କାଲି ବାହୁଡ଼ା ଥିଲା, ଆଜି ରବିବାର। ତ 2 ଦିନ ହେଲାଣି ସ୍କୁଲ ଟ୍ୟୁସନ୍ ଯଦି ଯାଉଛି, ପୁରା କଣ୍ଟିନ୍ୟୁଅସଲି ତା ପାଠ ପଢ଼ାରେ ତା ମନ ଲାଗୁଛି, ତାଠୁ ଟାଇମ୍ ଟୁ ଟାଇମ୍ ପାଠ ସବୁ କରୁଛି। କିନ୍ତୁ ଯଦି ଛୁଟି ହେଇଯାଉଛି ୱାନ୍ସ, ଆଉ ତ ଟିକେ ଖୁମ୍ପେ ବସୁଛି, ଖୁମ୍ପେ ବୁଲିବ, ଖୁମ୍ପେ ବସୁଛି, ଖୁମ୍ପେ ବୁଲିବ। ତା ସହିତ ଖାଲି ଗର୍ଜି ଗର୍ଜି 2 ଦିନ ମୋ ତଣ୍ଟି ଖାଲି କାଟୁଛି। ତ ଏଇଠି 10 ଥର କହିଲା, ହଉ ମୁଁ ସକାଳୁ ଯାଇକି ବାପାଙ୍କ ସହିତ ମାଛ ଆଣିକି ଆସିଲା ପରେ ମୁଁ ପାଠ ପଢ଼ିବି। ତ ଆକ୍ଚୁଆଲି ତାଙ୍କ ସ୍କୁଲରେ ସବୁ ସପ୍ତାହରେ ପରୀକ୍ଷା ହୁଏ, 10 ମାର୍କର ପରୀକ୍ଷା ହୁଏ ସବୁ ସବଜେକ୍ଟର। ଆଉ ଭଲ ମାର୍କ ବି ସେଥିରେ ରଖେ, ସବୁଥିରେ 9 9 ରଖେ, ଭଲ ମାର୍କ ରଖେ। ହେଲେ ବି ଆଉ ଯେତେ ହେଲେ ବି ମୁଁ ସବୁବେଳେ କୁହେ ଏଇଟା କିଛି ମାର୍କ ନାହିଁ। ବାହାରିଗଲା? ନାଇଁ, କିଛି ନାହିଁ। ଦୌଡ଼ିକି ତ ପଳେଇ ଆସିଲ, ଖାଇଥାନ୍ତୁ ଏଇନା ଗୋଟେ ଚପା କଷ ମାଟ। ଉଠିବ ଆଜି ସମାନେ 10:30 ବେଳକୁ ଉଠିବ।
ଉଠିବି।
ହଁ।
ଏଇନା ଉଠିବି।
ଏଇନା ଉଠିବୁ?
ହଁ।
କଣ?
ଏଇନା ଉଠିଯିବି।
ଉଠିଲୁ? ଚାଲ, ତାର ପାଠ ପଢୁ, ମୁଁ ମୋର ଯାଏ ମାଛ ବାଛିବି। ଆପଣମାନେ ଆସନ୍ତୁ, ଆମେ ମାଛ ବାଛିବା।
ଦେଖିବି।
ଜମା ନାହିଁ, ସବୁଦିନ ମାଛ ବାଛା ଦେଖୁଛି ନା।
ଦେଖିଦେବି।
ପ୍ଲିଜ ବାବୁ, ତୋତେ ରିକ୍ୱେଷ୍ଟ କିଲି ତୁ କଣ ନା, ତୁ ପାଠ ବାହାର କରେ ନା। ତୁ କହିଲୁ ମୁଁ ମାଛ ବାଛି ସାରିଲେ, ମାଛ ଆଣି ସାରିଲା ପରେ, ଏଇଟା କହୁଛୁ ମାଛ ଦେଖି ସାରିଲା ପରେ ପାଠ ପଢିବି।
ସାନୁ କର, ସାନୁ।
ତୁ ଉଠିବୁ ଏଠୁ? ତୁ ଉଠିବୁ? ନାଇଁ, ଉଠିବାର ନା ନା, ସିଏ ତାର ସେତିକି ବେଳେ ବସିଛି। ନାଇଁ।
ସେଇଥିରେ ନା ଗୋଟେ ହବ।
ଏଇଥିରେ ହଁ, ନା, ମୁଁ କାଇଁ ଶୁଣିବି?
ବେଶୀ ନାହିଁ, ଗୋଟେ ହବ।
ମତେ କହୁଛୁ।
ଦେଖିବି।
ଜମା ଦେଖିନି।
ତୁ ମାଛ ବାଛା ଦେଖିନୁ? ହଁ, ପ୍ଲିଜ ପ୍ଲିଜ, ଯା ବୁଲନ୍ତୁ ଆଡେ ସେ କେମିତି ମୁହଁ କରୁଛି କେମିତି ହବ।
ତୁମେ କାଟନି, ତୁମେ ଜଣ ଗାଧେଇ ମୁଁ କାଟିବି।
ହଉ ତାହେଲେ ଯିଏ କାଟିଲେ ତମେ ଦେଖିବି।
ହଉ ତାହେଲେ ଯା, ଆଉ ଘଣ୍ଟେ ପରେ କଟା ହବ, ଘଣ୍ଟା ପରେ କଟା ହବ। କହୁଛି ମାଛ କଟା ଦେଖି ସାରିଲି, ଘଣ୍ଟେ ପରେ ମାଛ ରଖି ମାଛ କଚା ହେଇଯାଉଛି।
ନଅଟା ଭୋକ।
ଇଏ ମାଡ଼ ଖାଉଛି ବୋଲି ଅନଉନୁ, ସିଏ ହସୁଛି। ତାଠି ଯେତେବେଳେ ବସି ଯାଉଛି, ଗିଦି ଗିଦି ହେଇକି ଧାଇଁ ଯାଉଛି ସିଆଡ଼େ। ଥଣ୍ଡା କାଲି ଭାଇନା ରାତିରେ ଆଣିଥିଲେ ଯେ ବାବୁ ପିଇ ଦେଇଛି, ଆଉ ଠୋପେ ଥିଲା, ମୁଁ ବଟଲଟା ଧରି ସେ ତାର ଚଲେଇଛି ଚିପୁଛି ବାହାରୁଛି। ତ ଚାଲନ୍ତୁ, ମାଛ ବାଛି ଦେଇକି ଗାଧେଇ। ରଶ୍ମିତା, ପିଠା ପିଠା ନେଇଛି ଭାଇନା ପାଇଁ ଦେଇଦେଲୁ।
ଦେଖିବି।
କଣ ଦେଖିବେ? ତମ ଫୋନ ଟା ମତେ ଦେଲ।
ମାଛଟା କୋଉଠି ବାଛି?
ଗନ୍ଧି ହବ। ଥଣ୍ଡା ହେଇଛି, ଜଣା ପଡୁନି। ଦେଖିବ, ହାତ ସ୍ମେଲ ହଉଛି।
ହୁଁ, ଯା ଯା, ହାତ ଭଲରେ ଧୋ। ତୁ ପୁଣି ଆଇଲୁ ଟିକେ ଅମାନିଆ ହେଇକି।
ହଉ ପ୍ଲିଜ ମାମା।
କଣ ଯେ?
ଦେଖି ସାରିଲା ପରେ ପଢିବି। ଆଉ ଆଉ ଆଉ
ଏ ଛୁଟି ଦିନ ଯାକ କାହିଁ ମୁଣ୍ଡ ଖରାପ କରୁଛୁ ମୋର?
ଦେଖି ସାରିଲା ପରେ ପଢିବି ଆଉ ମାମା।
5 ମିନିଟ ଧରି।
ଆପଣମାନଙ୍କୁ କହୁଛି, ଦେଖି ସାରିଲା ପରେ ପଢିବି।
ମାଛ କଟା ଦେଖିବା ପାଇଁ କୁହନ୍ତୁନି, ତାର ମାଛ ପାଇଁ ଏତେ ୱିକନେସ୍। ଖାଏନି ମାଛ ଏତେ, ଚିକେନ୍ ବହୁତ ଭଲ ପାଏ, କିନ୍ତୁ ମାଛ କଟା, ମାଛ ଦେଖିବି, ମାଛ ବଞ୍ଚେଇକି ରଖିବି।
ଆଜି ନଥିଲେ କିଛି ବଞ୍ଚିଲା ମାନେ କୁଇଣ୍ଟାଲଟା ହବ ଏକାଥରେ ସେଇ।
ତ ଏଇଟା ହେଲା ଭାକୁର ମାଛ, ଆପଣମାନେ ଦେଖନ୍ତୁ, ଭାକୁର ମାଛ।
ମୀର ହେଲେ ଆଣିଥାନ୍ତେ।
ମୀର ବାପା, ମତେ ଭାକୁର ମାଛ ଆକ୍ଚୁଆଲି ଭଲ ଲାଗେନି। ଭଲ ଲାଗେନି କହିଲେ ବହୁତ ଜଣ ହସି ମଜାକରେ ଉଡ଼େଇଦେବେ। ସତରେ ମତେ ଆକ୍ଚୁଆଲି ଭାକୁର ମାଛ ଭଲ ଲାଗେନି, ଖାଏ କିନ୍ତୁ ମତେ ରୋହି, ମୀର ଏଇସବୁ ମାଛ ବେଶୀ ଭଲ ଲାଗେ।
କଣ ପାଇଁ ଯେ?
କେଜାଣି। ତ ଦେଖନ୍ତୁ, ଏଇଟା ହେଲା ଭାକୁରର ମୁଣ୍ଡ। ତ ୟାର ଯୋଉ ଏଇ ଦିଟା ଗାଲି ଅଛି, ତ ଆମେ ଏଇ ଗାଲି ଦିଟା ଭିତରେ ଯୋଉ ମାଛ, ମାନେ ଏଇ ଜଏଣ୍ଟଟା ଅଛି, ତ ଏଇଟାକୁ ଆମେ ଫାଷ୍ଟ କଟ୍ କରିଦେବା। ତ ଏଇଟାକୁ ଦେଖନ୍ତୁ, ବାକି ଆପଣମାନଙ୍କ ହାତକୁ ଗଲା, ଦେଖିପାରୁଥିବେ କଟ୍ ହେଇଗଲା। ତ ତାପରେ
ପଛକୁ ମୋଡ଼ି ଦଉନୁ, ପଛକୁ ମୋଡ଼ି।
ତ ଏଇ ଯୋଉ ଫାଙ୍କଟା ହେଲା, ଏଇ ଫାଙ୍କ ଭିତରେ ପନିକି ଭର୍ତ୍ତି କରିବେ।
ତାପରେ ତା ମୁଣ୍ଡକୁ ଦି ଫାଳ। ମାଛ ବାଲା ସବୁଠି ବସିଥିଲେ।
ତ ଦେଖନ୍ତୁ, ଭାକୁର ମାଛର ମୁଣ୍ଡଟା ଏମିତି ହିଁ କାଟିବେ ଆପଣମାନେ ଯେଉଁମାନେ କାଟୁଛନ୍ତି। ତାର ଏପଟେ ଏମିତି ସେପ୍ ରହିବ। ତ ଚାଲନ୍ତୁ, ଇଏ ହେଇଗଲା ମୋର ମାଛ ଗୁଡ଼ା, ଦେଖିପାରୁଥିବେ ପୁରା ସାଇଜ୍ରେ ସବୁ ମାଛ ଗୁଡ଼ା କାଟିଦେଲି। ଲୁଣ ପକା। ହଁ, ଦେଇଦେ। ସେତିକି। ଲୁଣ ହଳଦୀ ଗୋଳେଇକି ଥୋଇଦେଲେ ମିନିମମ୍ ଏଇ 10-15 ମିନିଟ୍, ମିନିମମ୍ ଅଧଘଣ୍ଟା ବି ରହିପାରିବ, କିଛି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ, ଗାଧେଇକି ଆସିଗଲି। ଗାଧେଇକି ଆସିକି ସାହୁଲ ବାବୁକୁ ମୋ ରୁମ୍ରେ ତାକୁ କବାଟ ଦେଇଦେଇଛି। ତମେ 2 ଜଣ ଗୋଟେ ପାଠ ପଢୁଥା, ଆଉ ଗୋଟେ ବୋଝ ବାହାରିକି ଅଛି। ତ ମୋ ପାଉଡର ପପ୍ ବି ଆଜିକି ସାବୁନ ରଖିଲାନି। 10 ବର୍ଷର ପାଉଡର ପପ୍ ମୋର ସିଏ, 10-12 ବର୍ଷର, ତାକୁ ବି ରଖିଲାନି। ତ ଆଉ କୋଉଥିରେ ଲଗେଇବି? ପିଲା ପିଲା ପାଇଁ କିଛି ନାହିଁ ଘରେ, ସବୁ ତ ଫୋପଡ଼ା ଫିଙ୍ଗା। ତା ମାର ଲିପ୍ସ, ସରି, କ'ଣ ସିନ୍ଦୁର ବାଲି ଗୋଟେ ଭାଙ୍ଗି ଦେଇଛି। ମୋ ପାଉଡର ଲଗେଇବା ଏବେ ଲଗାଉଛି, ନୂଆ ଷ୍ଟାଇଲ୍ ପାଉଡର ଲଗେଇବା ମୋର ଇଏ ଏବେ। ଆଜି ତ ଏତେ ତରତରରେ ଅଛି ପୁରା, ଆଜି ଲେଟ୍ ହେଇଗଲି ପୁରା। ଦି ଜାଗା ତାଙ୍କର ସବୁ ଯାଉଛି। ମୁଁ ତ ଲିପଷ୍ଟିକ୍ କିଛି ଲଗେଇ ପାରିବିନି। ଯାଇ ଠାକୁରଙ୍କୁ ପ୍ରଣାମ କରିବି। ଆପଣମାନେ ବି ଦିନେ ଦିନେ ଏମିତି ତରତର ହୁଅନ୍ତି ନା? ମାନେ ଆପଣମାନଙ୍କ ପାଇଁ ସବୁଠୁ ମାନେ ବ୍ୟସ୍ତର କଥା କି ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟ୍ କରିବି, କେତେବେଳେ କ'ଣ କରିବି, ମୁଁ ଖାଇବିନି, ଏଡ଼ିଟ୍ କରି ନାଇଁ।
ଖାଇକି ତାପରେ କରିବ। ଇଏ ତ କିଛି କାମ କରିବନି।
କାମ କରିବ।
କିଛି କରିବନି। ମୁଁ ଜାଣିଛି, କିଛି କାମ ଜମା କରିବନି। ସେଟା ଦାନା ନଥିଲେ କିଛି କାମ ଦେଖାଯିବନି।
ତମ ରିଚାର୍ଜ ହେଇଗଲା ବୋଧେ।
ମୋର ରିଚାର୍ଜ ହେଇଯିବ।
ମେସେଜ ଆସୁଛି ତ।
ସେଟା ଦାନା ନଥିଲେ କିଛି ଶାନ୍ତି ଲାଗେନି। ସେଇଗୁରା ସବୁ ଠିକ ଥିବ, ସବୁ ଭୁଲ ଲାଗେ କାଟିଦେବ।
କେଡ଼େ ଲିପଷ୍ଟିକ୍ ଲଗଉ ଦେଖାଯାଉନି। ନେ ନେ ନେ, ତ ବଡି ସ୍ପ୍ରେ ସେପଟେ ହଁ ଯାଇପାରିବିନି ସବୁ। ଚାଲନ୍ତୁ, ମୁଁ ଯାଇ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଦେଖି ଆସିବି। ଆସିଲା ପରେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣଙ୍କୁ ପଚାରିବେ ରଶ୍ମିତା କେମିତି ଅଛି? ବଢ଼ିଆ ଅଛି, ବଢ଼ିଆ ଅଛି, ପୁରା ଖୁସି ଅଛି, ବିନ୍ଦାସ ଅଛି। ଖାଇବା ପିଇବା ବି ଏଥିରେ ନୋ ଟେନସନ୍, ପୁରା ଆରାମସେ ସବୁ ଜିନିଷ। ମୁଁ ସେଥିପାଇଁ ତ ବହୁତ ଖୁସି କି ଯାହା ହଉ ବାନ୍ତି ବାନ୍ତି କିଛି ନାହିଁ। ତ ସେମିତି ହାଲକା ଖାଦ୍ୟ କେମିତି ଗଡ଼ିକି ସେଇ ଟାଇମ୍ଟା ବେଗି ପଳେଇ ଆସୁ। ଚାଲନ୍ତୁ, ଏବେ ଠାକୁରଙ୍କ କାମ ଶେଷ। ଏବେ ମୁଁ କାଳୁକୁ ଖାଇବାକୁ ଦେଉଥିଲି। କାଳୁର ଦେହ ବହୁତ ବଢ଼ିଆ ଅଛି, ମେଡ଼ିସିନ ତ ଖାଉଛି, ଆଜି ଖାଇବାକୁ ମେଡ଼ିସିନ। କାଳୁ କୁଆଡ଼େ ପଳେଇଛୁ ମୋ ଛୁଆ କାଳୁ? ତ କାଳୁକୁ ମୁଁ ଏପଟ ରୁମ୍ରେ ରଖିକି ମୁଁ ସିଆଡ଼େ ଖୋଜୁଛି। କାଳୁକୁ ମୁଁ ଦେଖିପାରୁଥିବେ, ତାକୁ ଆଣିକି ଷ୍ଟୋର୍ ରୁମ୍ରେ ଭର୍ତ୍ତି କରିଛି। ଦିନ ବେଳେ ତାକୁ ଷ୍ଟୋର୍ ରୁମ୍ରେ ଭର୍ତ୍ତି କରିଦେଉଛି, କାହିଁକିନା ମାଛି ଲାଗିଯିବେ ନା, ତାର ସେଇ ଯେଉଁ ଘା ଗୁଡ଼ାକ ହେଇଛି, ମାଛି ଲାଗିଯିବେ। ତ ବାଧ୍ୟ ହେଇକି ତାକୁ କ'ଣ କରୁଛି, ଲୁଚେଇକି ଆଣିକି ରଖୁଛି। ଯେତେବେଳେ ମା ଦେଖୁଛନ୍ତି ପୁଣି କାଢ଼ି ଦେଉଛନ୍ତି, ନେ ଖାଇଦେ, ରୁଟି ଖାଇଦେ, ରୁଟି ଖାଇଦେ, ମୁଁ ଯାଉଛି। ତ ସେ ତାର ଖାଇକି ସେଠି ରହିଥାଉ। ତ ଚାଲନ୍ତୁ, ମୁଁ ଖାଇଦେଇକି ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ କରେ। ତ ଚାଲନ୍ତୁ, ଇଏ ଆସିଗଲା ମୋ ରୁଟି ସନ୍ତୁଳା। ଲକି କ'ଣ ଖାଇଲା? କେତେ ଲଙ୍କା ପକେଇଛୁ ଲୋ?
ମତେ ଦେଇଦଉନ।
ଏତେ ଶୁଖିଲା ଲଙ୍କା ଗୁଡ଼ା ଖା, କଞ୍ଚା ଲଙ୍କା ଦେହ ପାଇଁ ଭଲ।
ଆଉ ରୁଟି ହଉଛି।
ଖାଇ ଗାଧେଇ ପଡ଼େ। ତ ଚାଲନ୍ତୁ, ଆମେମାନେ ତ ଖାଇଲୁ, ଆପଣମାନେ ବି ଖାଆନ୍ତୁ। ବର୍ଷା ପାଗରେ ଆଉ ପଖାଳ ଖାଇବାର ଇଚ୍ଛା ନାହିଁ, କିନ୍ତୁ ମାଛ ଆଜି ହେଇଛି, ଇଚ୍ଛା ଅଛି ପଖାଳ ଖାଇବା ପାଇଁ।
ମାଛ ଭଜା ହଉ ହଉ ମାଛ ଗୋଟେ ଖାଇଛି।
ଆଉ ପଖାଳ ଖିଆ ହବନି।
ହୁଁ।